ପାଖଉଛି ଡେଡ୍‌ଲାଇନ, କିନ୍ତୁ ଛିଣ୍ଡୁନି ଗଣିତ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ଅଚଳାବସ୍ଥା। ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ତାଙ୍କ ଦଳ ପାଖରେ 170 ବିଧାୟକଙ୍କର ସମର୍ଥନ ରହିଛି। ଆହୁରି ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି। ତେବେ ଏନ୍ସିପି କହିଛି, ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ କୌଣସି କଥାବାର୍ତ୍ତା ହୋଇନାହିଁ। ଆଉ ଏହାରି ଭିତରେ ରହିଛି ମାତ୍ର 4 ଦିନର ଡେଡ୍‌ଲାଇନ। କାରଣ 7 ତାରିଖ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ନହେଲେ ନିୟମ ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବାର 10 ଦିନ ବିତିଲା, ହେଲେ ସରକାର ଗଠନକୁ ନେଇ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। 30 ବର୍ଷ ପୁରୁଣା ମେଣ୍ଟ ସହଯୋଗୀ ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ ନେଇ ମୁହାଁମୁହିଁ ହୋଇଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାଉତ ଦାବି କରିଛନ୍ତି, ତାଙ୍କ ଦଳ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି। ଆହୁରି ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି। ତେଣୁ ଶିବସେନାରୁ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଯଦି ବିଜେପି ସହିତ କୌଣସି ଆଲୋଚନା ହୁଏ, ତାହା କେବଳ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହେବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ କୌଣସି କଥାବାର୍ତ୍ତା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଏନ୍ସିପି ମଧ୍ୟ ସଞ୍ଜୟଙ୍କ ଏହି ଗଣିତକୁ ନେଇ ସହମତି ପ୍ରକାଶ କରିନାହିଁ।
शिवसेना का मुख्यमंत्री शिवतीर्थ, जो बाला साहेब ठाकरे की सबसे प्यारी जगह है, एक क्रांतिकारी जगह है, तो शिवसेना का मुख्यमंत्री जो है, महाराष्ट्र का मुख्यमंत्री है, वो शिवतीर्थ पे शपथ ग्रहण करेगा। ये कोई हमारे लिए खेल नहीं है रिमोट कंट्रोल का, हमारे लिए विश्वास और स्वाभिमान का विषय है।
मेरी संजय राउत जी के साथ कुछ बात हुई नहीं। उन्होंने जो स्टेटमेंट निकाला है उसके बारे में कैसी मैजिक फिगर 175, 145 के आगे 175 आती है, उसके बारे में वही ज्यादा बता सकते हैं, मैं नहीं बता सकता।
ଏହାରି ଭିତରେ ରହିଛି ମାତ୍ର 4 ଦିନର ଡେଡ୍‌ଲାଇନ। କାରଣ 7 ତାରିଖ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ନହେଲେ ନିୟମ ଅନୁଯାୟୀ 8 ତାରିଖରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସେପଟେ ନୂତନ ସରକାରରେ ସହଯୋଗୀ ଶିବସେନା ସାମିଲ ହେଉ କି ନ ହେଉ, ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ନବନିର୍ବାଚିତ ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନାବିସ ଆସନ୍ତା 5 କିମ୍ବା 6 ତାରିଖ ଦିନ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବିରାଟ ଆକାରରେ ଆୟୋଜିତ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ପାଇଁ ଆୟୋଜିତ ହେବାକୁ ଥିବା ଉତ୍ସବକୁ ଭବ୍ୟ ଆକାରରେ ଆୟୋଜନ କରିବା ପାଇଁ ବିଧାୟକ ପ୍ରସାଦ ଲାଡ ଓ ଚନ୍ଦ୍ରକାନ୍ତ ପାଟିଲଙ୍କୁ ଦାୟିତ୍ୱ ଦେଇଛି ବିଜେପି। ସହଯୋଗୀ ଶିବସେନା 50-50 ଫର୍ମୁଲାରେ ଅଡ଼ିବସିବା ଯୋଗୁଁ ବିଜେପି ଉଚ୍ଚ କର୍ତ୍ତୃପକ୍ଷ ଏ ପ୍ରକାର ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିଜେପି ଶିବସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ତ ଅନ୍ୟପଟେ କଂଗ୍ରେସ ଏନ୍ସିପି ମେଣ୍ଟ ସମର୍ଥନରେ ଶିବସେନା ସରକାର ଗଢ଼ିବା ନେଇ ଯେଉଁ ଆଶା ଦେଖାଦେଇଥିଲା, ତାହା ବି କ୍ଷୀଣ ହୋଇଯାଇଛି। କାରଣ ଶିବସେନାକୁ ଏନ୍ସିପି ସମର୍ଥନ ଜଣାଇବାକୁ ଆଗ୍ରହୀ ଥିଲେ ହେଁ କଂଗ୍ରେସ ଏଥିରୁ ଓହରି ଯାଇଛି। ଶିବସେନାକୁ ସମର୍ଥନ ନ କରିବା ଲାଗି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଦଳକୁ ପରାମର୍ଶ ଦେଇଛନ୍ତି। ଏପରି ସ୍ଥିତିରେ ଏନ୍ସିପିର ସମର୍ଥନ ମିଳିଲେ ବି ଶିବସେନା ବହୁମତ ପାଇଁ ଆବଶ୍ୟକୀୟ ସଂଖ୍ୟାରେ ପହଞ୍ଚିବା କଷ୍ଟକର ହେବ। ମହାରାଷ୍ଟ୍ର ବିଧାନସଭାରେ 288 ଆସନରୁ ବିଜେପି 105 ଆସନରେ ଜିତିଥିବା ବେଳେ ଶିବସେନା 56, ଏନ୍ସିପି 54 ଓ କଂଗ୍ରେସ 44 ଆସନରେ ବିଜୟ ଲାଭ କରିଛନ୍ତି। ଏଠାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। Bureau report, news 18 Odia.